ସଙ୍ଗରୋଧ କେନ୍ଦ୍ରରେ ଭୂତ ଭୟ ଯୋଗୁଁ ସ୍ଥାନାନ୍ତର ହେଲେ 147 ଜଣ। କରୋନା ମହାମାରୀ ସମୟରେ ପ୍ରବାସୀଙ୍କୁ ଆଣି ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। କେନ୍ଦ୍ରାପଡ଼ା ତୁଳସୀ ମହାବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ରରେ କେରଳରୁ ଆସିଥିବା 147 ଜଣ ଝିଅଙ୍କୁ ରଖାଯାଇଥିଲା। କିନ୍ତୁ ସେମାନେ ରହିବା ଦିନଠାରୁ ଅନେକ ଝିଅ ଚେତାଶୂନ୍ୟ ହୋଇପଡ଼ିଥିଲେ, ଅନ୍ୟମାନଙ୍କୁ ଆକ୍ରମଣ ବି କରିଥିଲେ। ଏହା ଭୂତ ଦ୍ୱାରା ହେଉଛି ବୋଲି ସେମାନେ ଅନୁମାନ କରିଥିଲେ। ଏପରିକି 7 ଜଣ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଡାକ୍ତରୀ ଚିକିତ୍ସା ଦ୍ୱାରା କିଛି ସୁଫଳ ମିଳିନଥିଲା। ତେବେ ଏନେଇ ଝିଅମାନଙ୍କ ପରିବାର ଲୋକ ପ୍ରଶାସନକୁ ଜଣାଇବା ପରେ ସେମାନଙ୍କୁ ରାଜନଗର ହାତିମ ସଙ୍ଗରୋଧ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କୁ ଭୂତ ଗ୍ରାସ କରୁଛି, ଡାହାଣୀ ଲାଗୁଛି, ସେ ବାଡ଼େଇ ପିଟି ହେଉଛନ୍ତି, ପଡ଼ି ବି ଯାଉଛନ୍ତି, ଅଚେତ ହେଇଯାଉଛନ୍ତି, ଏଇ ପ୍ରକାର ହେଉଛି। ତା ଭିତରେ 169 ଜଣ, 79 ଜଣ ପିଲା ଅଛନ୍ତି। ତା ଭିତରେ 10-15 ଜଣଙ୍କୁ ଏ ପ୍ରକାର ହେଉଛି, କିନ୍ତୁ 5 ଜଣ ଅଧିକା ହେଉଛନ୍ତି। ହଁ, ଜାଣି ହେଉଛି ଯେ ଭୂତ ଲାଗି ସେ ବାଡ଼େଇ ପିଟି ହେଉଛନ୍ତି, କହୁଛନ୍ତି ଆମକୁ ମୁଁ ଆକୁ ଲାଗିଛି, ଆଜୀବନକୁ ନେଇଯିବି। ସେ ପିଲା ବି ଏ କଥା କହୁଛି ଯେ ଆମେ ଏଠି ରହିଥିଲୁ, ଆମେ ଭୂତ ସବୁ ଏଠି ରହିଥିଲୁ, ତମେ କାହିଁକି ଆସି ଏଠି ରହିଲ, ଆମକୁ ଅସୁବିଧା ହେଉଛି, ଆମେ ରହିପାରୁନାହୁଁ, ଏ କଥା ସେମାନେ କହୁଛନ୍ତି।
ସେମାନେ ନିଜେ ନିଜ ବେକକୁ ଚିପି ହେଉଛନ୍ତି ମରିଯିବା ପାଇଁ। ତାଙ୍କୁ କିଏ ଗୋଟେ କହୁଛି ଯେ ଆମେ ଆଇଛୁ ମାନେ ତୁମକୁ ନେଇକିରି ଯିବୁ ସାଙ୍ଗର। ତାପରେ ଆଉ ସେମାନଙ୍କ ସାଙ୍ଗରେ ଯେଉଁ ପିଲା ଅଛନ୍ତି ସେମାନଙ୍କୁ ମାର ଧର, ଆମ୍ପୁଡ଼ିବା, କାମୁଡ଼ିବା, ନିଜେ ନିଜେ ପଡ଼ି ହେଇକି ଖଣ୍ଡିଆ ଖବଡ଼ା ହେବା, ଏ ପ୍ରକାରର ମାନେ ଏମିତି ବର୍ତ୍ତମାନ 4 ଜଣ ଅଛନ୍ତି, କିନ୍ତୁ କେତେବେଳେ 5 ଜଣ 7 ଜଣ ଏମିତି ବି ହେଇଯାଉଛନ୍ତି, ବେଳେବେଳେ ସେ ଅଧିକା ହେଇଯାଉଛି। ଆଜ୍ଞା, ମେଡ଼ିକାଲ ଚେକଅପ୍ କରାହେଇଛି, ସେ କୌଣସି ସେଥିରେ ମାନେ ସୁଫଳ ମିଳିଲା ନାହିଁ। ତା ବାଦେ ଗୁଣି ଗାଣ୍ଡି ସେ ସବୁ ବି କରାହେଇଛି, ସେମିତି ବି କିଛି ସୁଫଳ ମିଳିନାହିଁ।
ତେବେ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ତେବେ ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ସଙ୍ଗରୋଧ କେନ୍ଦ୍ରରେ ଭୂତ ଭୟ, ଯେତେବେଳେ ଆମେ ଭୂତ ଭୟ ଗୁଣିଗାରେଡ଼ିକୁ ଅନ୍ଧବିଶ୍ୱାସ କହୁଛୁ, ଠିକ୍ ଏହି ସମୟରେ ଏଭଳି ଏକ ଅଭିଯୋଗକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଯୋଉ ସଙ୍ଗରୋଧ କେନ୍ଦ୍ରରେ ଆସି ରହିଥିଲେ ପ୍ରବାସୀ ଯୋଉ ମହିଳାମାନେ ଆସି ରହିଥିଲେ, ସେମାନଙ୍କ ଭିତରୁ 5ରୁ 6 ଜଣ ଯୋଉମାନେ ଚେତାଶୂନ୍ୟ ହୋଇପଡ଼ିବା, ବିଭିନ୍ନ ପ୍ରକାର ପ୍ରଳାପ କରିବା ଏବଂ ସେମାନେ ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ଯୋଉ ସଙ୍ଗରୋଧ କେନ୍ଦ୍ରରେ ଯୋଉମାନେ ଅନ୍ୟମାନେ ଅଛନ୍ତି ସେମାନଙ୍କୁ ଆକ୍ରମଣ କରିବା, ଯାହାଦ୍ୱାରା ସେମାନେ ଯୋଉ ସଙ୍ଗରୋଧ କେନ୍ଦ୍ରରେ ଯୋଉ ଅନ୍ୟାନ୍ୟ ଯୋଉମାନେ ରହିଥିଲେ 5-6 ଜଣଙ୍କୁ ଛାଡି, ସେମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲେ। ଏବଂ ସେମାନଙ୍କର ଠାରୁ ଆମେ ଯାହା ସୂଚନା ନେଇଥିଲୁ ଯେ ସେମାନେ ଭୟଭୀତ ହେବା ଛଡା ଯୋଉମାନେ ପ୍ରଳାପ କରୁଥିଲେ ସେମାନେ କୌଣସି ଆତ୍ମା ପ୍ରତିଆତ୍ମା ଏସବୁ କଥା ବିଷୟରେ ସେମାନେ ଆଲୋଚନା କରୁଥିଲେ। ତେଣୁ ଏ ଯୋଉ ପିଲାମାନେ ଥିଲେ ସେମାନେ ତାଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଥିଲେ ଯେ ତାକୁ କିଭଳି ଭାବରେ ଏ ଯୋଉ ଭୂତ ଭୟରୁ ଦୂର କରିବା ପାଇଁ କିଛି ତାକୁ ବିଶ୍ୱାସ କରୁଥିଲେ ଯେ ଭୂତର ଭୟ, ଏବଂ ଆଉ କିଛି ଲୋକ ମଧ୍ୟ ଅନ୍ଧବିଶ୍ୱାସ ବୋଲି ଭାବୁଥିଲେ। ତେବେ ଏ ଯୋଉ ବାରମ୍ବାର 5-6 ଦିନ ଧରି ସେ ସଙ୍ଗରୋଧ କେନ୍ଦ୍ରରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାରୁ ତାଙ୍କ ପରିବାର ଲୋକ ଆଜି ଆସି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ପରେ ଆଜି ଯାହା ଜଣାଯାଇଛି ଯେ ସେମାନଙ୍କୁ ସେଠାରୁ ରାଜନଗର ଯୋଉ ସଙ୍ଗରୋଧ କେନ୍ଦ୍ର ରହିଛି ସେ ଜାଗାକୁ ସ୍ଥାନାନ୍ତର କରାଯାଇଛି 147 ଜଣ ମହିଳାଙ୍କୁ। ତେବେ ଏ ଯୋଉ ପ୍ରଳାପ କରିବା ଏବଂ ବିଭିନ୍ନ ପ୍ରକାର ଯୋଉ ଆକ୍ଟିଭିଟି ଗୁଡିକ ରହିବ, ଭୂତ ଭୟ କଥା ଯଦି କେହି ବି ବିଶ୍ୱାସ ନ କଲେ ବି ଯେହେତୁ ସଙ୍ଗରୋଧ କେନ୍ଦ୍ର ଭିତରେ ଏଭଳି ଏକ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଲୋକ ପିଲାମାନେ ଭୟଭୀତ ହେଉଥିଲେ ଏବଂ ଯୋଉମାନେ ଚେତାଶୂନ୍ୟ ହେଇ ପଡୁଥିଲେ ବା ପ୍ରଳାପ କରୁଥିଲେ ସେମାନେ ଅନ୍ୟମାନଙ୍କୁ ଆକ୍ରମଣ କରୁଥିଲେ। ତେଣୁ କେହି ବିଶ୍ୱାସ ନ କଲେ ବି ନିଶ୍ଚିତ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା କ୍ରିୟା ପ୍ରତିକ୍ରିୟା ରହିଥିଲା, ଯାହାର ପ୍ରଭାବ ଦ୍ୱାରା ସେମାନେ ଡରି ଯାଇଥିଲେ। ତେଣୁ କହିବା ଯେହେତୁ ସେମାନେ ଯେହେତୁ ଆଜି ଏତେ ସେ ଜାଗାରେ ଏଭଳି କୌଣସି ପରିସ୍ଥିତି ଯଦି ସୃଷ୍ଟି ହେଇଛି, ସେଥିପାଇଁ ତାକୁ ଜିଲ୍ଲା ପ୍ରଶାସନ ମଧ୍ୟ ସେ ପିଲାମାନଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଇଛି। ଆମ ଜିଲ୍ଲା ପ୍ରଶାସନ ମଧ୍ୟ ଅନ୍ୟାନ୍ୟ ଅଧିକାରୀମାନଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ। ସେମାନେ କହିବା କଥା ଯେ 7 ଦିନ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି, କିନ୍ତୁ ତାଙ୍କ ପରିବାର ଲୋକ କହିଛନ୍ତି ଯେ ଯେତେବେଳେ ତାଙ୍କୁ ସେ ଜାଗାରେ ସେମାନେ ଏତିକି 5-6 ଦିନ ଧରି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ପ୍ରଥମେ ଜଣଙ୍କୁ ଏଭଳି ଭୂତ ଆତଙ୍କିତ ହେଇଥିଲା, ପରେ ପରେ 4ରୁ 5 ଜଣ, 5ରୁ 6 ଜଣ, ଏଭଳି ଯେତେବେଳେ ଅନ୍ୟମାନେ ମଧ୍ୟ ତା ଦେହରେ ପ୍ରଭାବିତ ହୋଇ ପଡ଼ିଲେ, ଯେତେବେଳେ ଏକରେ କରୋନା ଭୟରେ ଆସି ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି ଏବଂ ସଙ୍ଗରୋଧ କେନ୍ଦ୍ର ଭିତରେ ଯେତେବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି, ସେମାନେ ବାହାରକୁ ଯାଇପାରୁନାହାନ୍ତି, ତେଣୁ ସେ ଜାଗାରେ ସେମାନଙ୍କ ନିଶ୍ଚିତ ଭାବରେ ଭୟଭୀତ ହବାର ସ୍ୱାଭାବିକ ରହିଛି। ତେଣୁ ସେମାନଙ୍କୁ ଆଜି ସେମାନେ ଜିଲ୍ଲା ପ୍ରଶାସନକୁ କହିବା ପରେ ସେମାନଙ୍କୁ ଆଜି ତୁରନ୍ତ ସେ ଜାଗାରୁ ସ୍ଥାନାନ୍ତର କରାଯାଇଛି।
ତେବେ ଏସବୁକୁ ଆଖି ଆଗରେ ରଖି ସେମାନଙ୍କୁ ଅନ୍ୟତ୍ର କ୍ୱାରେଣ୍ଟିନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।